ଆମେ ବେଳେବେଳେ ଚିନ୍ତା କରୁ ଆଉ ପଚାରୁ ବି କାହାକୁ, ମୋର କେବେ ଭାଗ୍ୟ ଖୋଲିବ, ମୋର ଭାଗ୍ୟ କେତେବେଳେ ଭଲ ହେବ? ଯିଏ ଯେଉଁ ଷ୍ଟେଜରେ ଥାଆନ୍ତୁ, ସମସ୍ତେ ବି ଚାହାନ୍ତି ଆହୁରି ଭଲ ଭାଗ୍ୟ ହଉ। କିନ୍ତୁ ଯେଉଁମାନେ ଖରାପରେ ଅଛନ୍ତି, ଦୁଃଖରେ କଷ୍ଟରେ ଅଛନ୍ତି, ସେମାନେ ବି ହୋପ୍ କରନ୍ତି ମୋର କେବେ ଗୋଟେ ଭାଗ୍ୟଟା ଭଲ ହେବ। ହୋପ୍ରେ ରହୁ, ହୋପ୍ରେ ବି ଆମେ ସେମିତି ଦିନ ବି କଟି ଯାଇଥାଏ, ଭାଗ୍ୟ ଭଲ ହଉ ନ ହଉ, କିନ୍ତୁ ମୋର ଗୋଟେ ଭାଗ୍ୟ ଭଲ ହେବ। ଯେଉଁମାନେ ପଜିଟିଭ୍ ଥିଙ୍କିଂ ଲୋକ ଅଛି। କିନ୍ତୁ ଯେଉଁମାନେ ନେଗେଟିଭ୍ରେ ଥାଆନ୍ତି, ମୋ ଭାଗ୍ୟ ଖରାପ, ସବୁବେଳେ ଭାଗ୍ୟ ନିନ୍ଦନ୍ତି। କୁହନ୍ତି ନା, କୁକର୍ମା ନିନ୍ଦେ ଭାଗ୍ୟ। ଯିଏ ସବୁବେଳେ ତାର ଭାଗ୍ୟକୁ ନିନ୍ଦା କରିବ, ନିନ୍ଦା କଲେ ସବୁବେଳେ ଭାଗ୍ୟ, ମୋ ଭାଗ୍ୟ ଖରାପ, ମୋ ଭାଗ୍ୟ ଭଲ ନାହିଁ, କିଛି ଭଲ ହେଉନି, ଯେତେବେଳେ ନେଗେଟିଭ୍ କଥା କହିବ, ୟୁନିଭର୍ସ ତାକୁ ରେଜିଷ୍ଟ୍ରି କରିଦେବ। ସେଇଟା ତାଙ୍କୁ ସବୁବେଳେ ଲାଗିବ ଆଉ ସବୁବେଳେ ତାଙ୍କୁ ସେଇଟା ହେବ। ତେଣୁ ନିଜକୁ ନିନ୍ଦା, ନିଜକୁ ଡାଉନ୍ କରିକି କହିବା ଆଦୌ ଭଲ ନୁହେଁ। ଯେତେବେଳେ ଆମର ଭାଗ୍ୟର କିଛି ଚେଞ୍ଜ ଚାହିଁବୁ କିମ୍ବା ଭାଗ୍ୟକୁ ବଦଳାଇବା ପାଇଁକି ଆମେ ଯେତେବେଳେ ଚାହିଁବୁ, ସେତେବେଳେ ଭାଗ୍ୟ ବଦଳାଇବା ପାଇଁକି ଆମର ଜାତକ ଚକ୍ରରୁ ଅନ୍ତର୍ଦଶା ମହାଦଶାରୁ ମଧ୍ୟ ଜଣାପଡ଼ିଥାଏ ଆମର କେବେ ଭାଗ୍ୟ ଚେଞ୍ଜ ହେବ। ଭାଗ୍ୟ ଚେଞ୍ଜ ହେବା ପାଇଁକି ଭାଗ୍ୟ ଘରର ଅଧିପତି ଯିଏ ଅଛନ୍ତି ଆପଣଙ୍କ ଜାତକରେ, ସେଇ ଘରର ଅଧିପତି ଗ୍ରହଙ୍କର ଯେତେବେଳେ ଟାଇମ୍ ଆସିବ, ଗ୍ରହଙ୍କର ଅନ୍ତର୍ଦଶା ହେଉ, ମହାଦଶା ହେଉ, ପ୍ରତ୍ୟନ୍ତର ଦଶା ହେଉ, ସେତିକିବେଳେ ଭାଗ୍ୟ କିଛି ଚେଞ୍ଜ ହେବ। ଛୋଟ ଭାଗ୍ୟ ପ୍ରତ୍ୟନ୍ତରରେ ଚେଞ୍ଜ ହେଇଯାଏ। ବଡ଼ ଭାଗ୍ୟ ଯେତେବେଳେ ମହାଦଶା ଆସେ, ଗୋଟେ ବଡ଼ ଭାଗ୍ୟ ଚେଞ୍ଜ ହୁଏ। ଏମିତି ବି ଭାଗ୍ୟ ଘର ନହେଲେ ବି କୌଣସି ମହାଦଶା ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଭାଗ୍ୟ ମଧ୍ୟ ଚେଞ୍ଜ ହେଇଥାଏ। ତା ସହିତ ଆମର ଡେ ଟୁ ଡେ ଲାଇଫରେ ଛୋଟ ଛୋଟ ମଧ୍ୟ ଗୋଟେ ଭଲ ହୋଇଥାଏ। ଯେତେବେଳେ ଚନ୍ଦ୍ରମା ନାଇନ୍ଥ ହାଉସ୍ରେ ଆସିକି ଥାଆନ୍ତି, ସେତେବେଳେ ମଧ୍ୟ ଭାଗ୍ୟ ବି ଚେଞ୍ଜ ହେଇଥାଏ। ଆପଣଙ୍କର ନମ୍ବର ହେଉଛି ଡେଷ୍ଟିନି ନମ୍ବର, ଯେତିକି ନମ୍ବର ଆସୁଛି, ଡେଷ୍ଟିନି ନମ୍ବର କେମିତି ଜାଣିବେ? ଆପଣଙ୍କର month of birth, year of birth, ଆକୁ ସବୁ ଯାକ ମିଶାଇ ଦେବେ। ସବୁ ନମ୍ବରକୁ, କେଉଁ ମାସରେ କେଉଁ ଡେଟ୍ରେ ଜନ୍ମ ହୋଇଛନ୍ତି, କେଉଁ ଇୟର୍ରେ ଜନ୍ମ ହୋଇଛନ୍ତି, ସବୁ ସଂଖ୍ୟାକୁ ମିଶାଇ ମିଶାଇକି ୱାନ୍ ଡିଜିଟ୍ କରିଦେବେ। ୱାନ୍ ଡିଜିଟ୍ ହେଲା ପରେ ଯେଉଁ ନମ୍ବର ଆସିଲା, ସେଇଟା ହେଉଛି ଆପଣଙ୍କର ଡେଷ୍ଟିନି ନମ୍ବର। ଏଇଟା ହେଉଛି ଭାଗ୍ୟ ନମ୍ବର। ଏଇ ନମ୍ବର ଯେଉଁ ଡେଲି ଆମର ତାରିଖରେ ଆସୁଛି, ଧର ସପୋଜ 9 ନମ୍ବର ହେଲା, ଯେଉଁଦିନ 9 ତାରିଖ, ଯେଉଁଦିନ 18 ତାରିଖ, ଯେଉଁଦିନ 27 ତାରିଖ, ସେଇଦିନ ଆପଣଙ୍କର ଭାଗ୍ୟର କିଛି ଗୋଟେ ଚେଞ୍ଜ ହେବ ବି। ତା ସହିତ ଆପଣଙ୍କର ଇୟର୍ ମଧ୍ୟ ଦେଖିବେ, ଇୟରରେ ବି ଯେଉଁଟା ମିଶାଇ ଦେଲେ 9 ଆସିବ, ଆପଣ ସେଇ ଇୟର୍ଟା ଆପଣଙ୍କ ପାଇଁକି ଭାଗ୍ୟର କିଛି ପରିବର୍ତ୍ତନ ହେବ। ଆଉ ଭାଗ୍ୟ ପରିବର୍ତ୍ତନ ବି ହୁଏ ଯଦି ଆପଣ ସବୁବେଳେ ବହୁତ ପରିଶ୍ରମ କରୁଥିବେ, କିଛି କାମ କରୁଥିବେ। ବହୁତ ଲୋକ ଅଛନ୍ତି, ଏତେ ପରିଶ୍ରମ କରନ୍ତି ଯେ କିଛି ବି ଚେଞ୍ଜ ହୁଏ ନା, ସେମିତି ଲାଇଫ୍ ଚାଲିଥାଏ। ହେଲେ ବି ପରିଶ୍ରମ ଛାଡ଼ିବେ ନାହିଁ। ଆପଣଙ୍କର ପାଷ୍ଟ ଲାଇଫ୍ର କର୍ମ ଭୋଗୁଛନ୍ତି, କେତେବେଳେ ନାହିଁ ଆପଣଙ୍କୁ ମାଷ୍ଟର କି ମିଳିଯିବ, ଆପଣଙ୍କୁ ଚାବି ଖୋଲିଯିବ, ଭାଗ୍ୟର ତାଲା ଖୋଲିଯିବ, ଆପଣ ତାପରେ ବହୁତ କିଛି ବଡ଼ ଚେଞ୍ଜ ହେବେ। ସମସ୍ତଙ୍କ ଲାଇଫ୍ରେ, କାହାର ଲାଇଫ୍ରେ ଆରମ୍ଭରୁ ଭଲ ଥାଏ, ପଛରେ ଖରାପ, କାହାର ଆରମ୍ଭରୁ ଖରାପ ଥାଏ, ପଛରେ ଭଲ ହୋଇଥାଏ। ତେଣୁ ଭାଗ୍ୟର ଫଳ ଯେତେବେଳେ ପରିପକ୍ୱ ହେବ, ଯେତେବେଳେ ଆପଣଙ୍କୁ ମିଳିଯିବ, ସେତେବେଳେ ଆପଣଙ୍କୁ ଆଉ କେହି ଅଟକେଇ ପାରିବେନି, କାରଣ ପରିଶ୍ରମର ଫଳ କେହି ଅଟକାନ୍ତିନି। ଏଣୁ ମନକୁ ଆପଣ ଦୃଢ଼ କରିବାକୁ ଅଛି। ଆଉ ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଚାହିଁଲେ ଆପଣ ଭାଗ୍ୟ ସୁକ୍ତମ, ଯେମିତି ଶ୍ରୀ ସୁକ୍ତମ ପାଠ କରନ୍ତି, ସେମିତି ଗୋଟେ ଭାଗ୍ୟ ସୁକ୍ତମ ଅଛି। ଭାଗ୍ୟ ସୁକ୍ତମ ଆପଣ ଯଦି ପ୍ରତିଦିନ ପାଠ କରିବେ, ଯଦି ଅଧିକ ଚାହୁଁଛନ୍ତି 3 ଟାଇମ୍ ପାଠ କରିବେ, ଯଦି ଆପଣଙ୍କୁ ସମୟ ନାହିଁ 2 ଟାଇମ୍, ଯଦି ସମୟ ଆଦୌ କମ୍ ଅଛି ଏକଦମ ଗୋଟିଏ ଟାଇମ୍ ହଉ, କୌଣସି ଗୁରୁବାର ଠାରୁ ଭାଗ୍ୟ ସୁକ୍ତମ ପାଠ କରନ୍ତୁ, ଆପଣଙ୍କୁ ଭାଗ୍ୟର ମଧ୍ୟ କିଛି ପରିବର୍ତ୍ତନ ହେବ।